ଦେଖନ୍ତୁ, ଭିଟିପି ଗୋଟେ ସାଧାରଣ ଲୋକ ବୁଝିପାରିବନି। ଭିଟିପି ହେଉଛି ଭୋକେସନାଲ୍ ଟ୍ରେନିଂ ପାର୍ଟନର, ଯାହାକୁ ଆମେ ସାଧାରଣତଃ କହିପାରିବା ଗୋଟେ ଏଜେନ୍ସି ବା ଗୋଟେ କମ୍ପାନୀ। ଆମେ ତାଙ୍କୁ ଆମ ଭାଷାରେ ଡାକୁଛୁ ଶିକ୍ଷା ଦଲାଲ। ତ ଯେଉଁ ଶିକ୍ଷା ଦଲାଲ ଆସିଛନ୍ତି, ତାଙ୍କର କାମ ହେଲା କେବଳ ରାଜ୍ୟ ସରକାରଙ୍କ ପଇସାକୁ ଲୁଟିକି ନେବେ। କୌଣସି କ୍ୱାଲିଟି ଏଜୁକେସନ୍ ରାଜ୍ୟରେ ଏନ୍ସିଓର କରିବେ ନାହିଁ ଏବଂ କୌଣସି ଉତ୍ତରଦାୟିତ୍ୱ ମଧ୍ୟ ପିଲାମାନଙ୍କର ନେବେ ନାହିଁ। ଯେଉଁ ପିଲାମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛନ୍ତି, କେହି କୋଟିପତି ବାପା ଘରର ପିଲା ପାଠ ପଢ଼ୁନାହାନ୍ତି। ସମସ୍ତେ ଦିନ ମଜୁରିଆ, ଗରିବ ଲୋକର ପିଲା ପାଠ ପଢ଼ୁଛନ୍ତି ଏବଂ ତାଙ୍କ ବାପା ମାଆଙ୍କ ପାଖରେ ସମୟ ମଧ୍ୟ ନାହିଁ ଯେ ତାଙ୍କ ପିଲା କ'ଣ ପାଠ ପଢ଼ୁଛି। ତ ସିଏ ଆମ ଭରସାରେ ଆଜ୍ଞା ପାଠ ପଢ଼ିବା ପାଇଁ ସ୍କୁଲରେ ଛାଡ଼ିଛନ୍ତି। ଯେତେବେଳେ କ୍ୟାମ୍ପସ୍ ଭିତରେ ପିଲାଟି ପଶେ, ସେ ଦାୟିତ୍ୱ ଆମର। ତ ଆମକୁ ଛାଡ଼ିକି ହାଇସ୍କୁଲରେ କେହି ପ୍ରାଇଭେଟାଇଜେସନ୍ ନାହାନ୍ତି, ଇଭିନ୍ ପିଅନ ବି ନାହିଁ। ପିଅନ ଦରମା ଆଜ୍ଞା 35ରୁ 40 ହଜାର ଟଙ୍କା, କିନ୍ତୁ ଆମେ କଟିକି 12, 14 ହଜାର, 15,000 ଟଙ୍କା ପାଉଛୁ କି 16,000 ଟଙ୍କା ପାଉଛୁ। 8 ବର୍ଷ ହେଲା ଆଜ୍ଞା କହୁଛୁ, ଆପଣ ଯଦି କ୍ୱାଲିଟି ଏଜୁକେସନକୁ ଏନ୍ସିଓର କରିବାରେ ଚାହୁଁଛନ୍ତି, କ୍ୱାଲିଟି ଏଜୁକେସନକୁ ଏମ୍ପାୱାର କରନ୍ତୁ, ଆମକୁ ପିଲାଙ୍କୁ ବହି ଦିଅନ୍ତୁ, ଲ୍ୟାବ୍ ଦିଅନ୍ତୁ ଏବଂ ଧନ୍ଦାମୂଳକ ପ୍ରଶିକ୍ଷକ ଯିଏ ପାଠ ପଢ଼ଉଛି, ସ୍ୱାବଲମ୍ବୀ କରୁଛି, କ୍ୟାରିୟର କାଉନସିଲିଂ କରୁଛି ପିଲାଙ୍କୁ, ତାକୁ ଆପଣ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଡାଇରେକ୍ଟ ନିଅନ୍ତୁ। ଯାହା ଯାହାର ଶିକ୍ଷାଗତ ଯୋଗ୍ୟତା ଅଛି, ଯାହା ବି ଆପଣଙ୍କର ପଲିସି ଅଛି, ତାକୁ ଆମେ ସବୁ ଜିନିଷ କ୍ୱାଲିଫାଏ କରିକି ଆସିଛୁ ଇଣ୍ଟରଭ୍ୟୁ ପ୍ରୋସେସ୍ରେ। କମ୍ପାନୀ ପ୍ରୀତି ଗଭର୍ଣ୍ଣମେଣ୍ଟ ଅଫିସରଙ୍କର ଛାଡ଼ି ପାରିଲେ ନାହିଁ। ଯେଉଁ ମୁଷ୍ଟିମେୟ କମ୍ପାନୀ 20 25ଟି ଅଛନ୍ତି, ସେ ପୁଣି ଓଡ଼ିଶା ବାହାରର କମ୍ପାନୀ। ତାଙ୍କର ଓଡ଼ିଶାର ଅସୁବିଧା ସହିତ, ଓଡ଼ିଶାର ଭାବାବେଗ ସହିତ କୌଣସି ସମ୍ପର୍କ ନାହିଁ। କୌଣସି ଗୋଟିଏ ଦିନ ବି ସେମାନେ ସ୍କୁଲକୁ ଯାଇନାହାନ୍ତି। ଆମକୁ ପିଲାଙ୍କୁ ଦାୟିତ୍ୱ ଦେଇ ଦେଇକି ଆରାମସେ ବସି ପଡ଼ିଛନ୍ତି। ସେଠି ଗାର୍ଡ଼ିଆନଠୁ ଆରମ୍ଭ କରିକି, ଅଭିଭାବକଠୁ ଆରମ୍ଭ କରିକି, ପ୍ରେସ୍ଠୁ ଆରମ୍ଭ କରିକି, ଶିକ୍ଷାର ହାଇସ୍କୁଲ ହେଡ଼ମାଷ୍ଟରଠୁ ଆରମ୍ଭ କରି ସବୁ ଜିନିଷର ଉତ୍ତରଦାୟିତ୍ୱ ଆମ ପାଖରେ ରହୁଛି। ତାପରେ 3 ମାସକୁ ଥରେ ଦରମା ଦେଉଛନ୍ତି। ଆମର ଯେଉଁ ଆନୁଷଙ୍ଗିକ ପଇସା, ଗେଷ୍ଟ ଲେକ୍ଚର ହେଉ, ଇଣ୍ଡଷ୍ଟ୍ରି ଭିଜିଟ୍ ହେଉ, ହରିଲୁଟ୍ କରିକି ବିଭିନ୍ନ କମ୍ପାନୀ ପଳେଇଗଲେଣି। ତାର ମଧ୍ୟ ଉତ୍ତରଦାୟୀ ଯେଉଁ ଓସେପା, ଯେ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି, ତା ପାଖରେ ନାହିଁ। ତେଣୁ ମୁଁ କହି ରଖିବାକୁ ଚାହେଁ, ଯେଉଁ ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥାରେ ଏଇ ଦଲାଲମାନଙ୍କୁ ନ ହଟାଯାଇଛି, ଧନ୍ଦାମୂଳକ ଶିକ୍ଷା କେବେ ବି ଉନ୍ନତି କରିପାରିବ ନାହିଁ। ତେଣୁ ଆମେ କ୍ୱାଲିଟି ଏଜୁକେସନ୍ ଯଦି ଏନ୍ସିଓର କରିବା, ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ମାନ୍ୟବର ପ୍ରଧାନମନ୍ତ୍ରୀ କେତେ ଫୋକସ୍ କରୁଛନ୍ତି ବିଭିନ୍ନ ରାଜ୍ୟରେ। ହରିୟାଣା ଏବେ 4800 ଗ୍ରେଡ୍ ପେ ଭୋକେସନାଲ୍ ଟ୍ରେନର୍ସମାନଙ୍କୁ ଦେଲା। ଏଇଠି ଆଜ୍ଞା କେହି ITI କରିକି ମାଟ୍ରିକ ପାସ୍ କରିକି ବସିନାହାନ୍ତି। ସମସ୍ତେ ଆଜ୍ଞା ଏଠି MCA, MBA କରିକି ଆସି। ମୁଁ ନିଜେ ଜଣେ PhD holder. ମୁଁ ପବ୍ଲିକ୍ ଆଡମିନିଷ୍ଟ୍ରେସନରେ PhD କରିଛି, MBA କରିଛି, MCA କରିଛି, BCA କରିଛି। କେତେ ପାଠ ପରିଶ୍ରମ କରି ବାପା ମାଆମାନେ ପଢ଼େଇଛନ୍ତି। ମୁଁ 15-16 ହଜାର ଟଙ୍କା କାମ କରୁଛି। ତାପରେ ପୁଣି ଚାକିରି ଛଟେଇ ଭୟ ମଧ୍ୟ ଅଛି। ସକାଳୁ ଉଠିଲା ଆଉ ଚାକିରି ନାହିଁ। ତେଣୁ ଆପଣ ଏଇ ଜିନିଷକୁ ସରକାରଙ୍କ ପାଖେ ପହଞ୍ଚାନ୍ତୁ, ଆମେ ମଧ୍ୟ ପହଞ୍ଚଉଛୁ। ତେଣୁ ଏଇ ଦଲାଲମାନଙ୍କୁ ହଟାଇବା ପାଇଁ ଏ ସଂଗଠନ ଆମେ ଆସିକି ବସିଛୁ। ଯେଉଁ ପର୍ଯ୍ୟନ୍ତ କମ୍ପାନୀ ନ ହଟିକି ଆମକୁ ଡାଇରେକ୍ଟ ସିଧାସଳଖ ନିଯୁକ୍ତି ନ ହେଇଛି, ଆମେ ଏ ଧାରଣା ଜାରି ରଖିବୁ।